ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି।
ନମ୍ବର ନାହିଁ। ସେଇଠୁ ମାନା କତିରୁ ନମ୍ବର ନେଲି, ତା କତିରୁ ଫୋନ କଲି। କାଲି ଫୋନ କଲି, କହିଲି ମୋ ବାପା ପାଟିଗଲା, ମୁଁ ଗଲିନି। ଜମା ରାତିରେ ଆସିବୁନୁ, ମୋ ମୁଣ୍ଡ ଛୁଇଁକି କହ, ମୋ ଦିହ କ'ଣ ହେଇଯାଉଛି।
ନାଇଁ, ରାତିରେ ଆସିବୁନି, ସତ କଥା। ଅଧିକା ରାତି ହେଲେ ଆସିବୁନି। ଆମେ କହୁଥିଲୁ ତୁ ଆସି ସନ୍ଧ୍ୟାବେଳେ ପହଞ୍ଚିବୁ ବୋଲି ନା, ଆଉ ଆସି ରାତି 8ଟାରେ କଟକରେ ପହଞ୍ଚିଲୁ।
ତୁ 6ଟାରେ ବାହାରିବୁ, ଏଠି 8ଟାରେ ପହଞ୍ଚିବୁ, 8ଟା 9ଟା।
8ଟାରେ କଟକରେ ପହଞ୍ଚୁଛୁ, ତୁ ଏଠି ଆସି ପହଞ୍ଚିଲା ବେଳକୁ କେତେ ରାତି ହେଇଥିବ?
ଆଁ,
ମନେ ନାହିଁ।
ମୁଁ କହିଲି ଆଉ ତୁ
ଏ କତିକିଆ କତିକିଆ କତିକିଆ।
ଆକ୍ଚୁଆଲି ମୁଁ ରାତିରେ ପଳେଇ ଆସେ, ଆମ ଏଠି ବାଘ ବାହାରିଛି। ମୋ ମା ଚିନ୍ତାରେ ପଡ଼ିଯାଇଛି କାଳେ ମୁଁ ରାତିରେ ପଳେଇ ଆସେ।
ସେ ବାଘ ଛାଡ଼, ସେ ବାଘ କଥା ଛାଡ଼, ସେ
ମଣିଷ ବାଘ ଆଜିକାଲି
ମୁଁ ରାତିରେ ପଳେଇ
ଚାରିକର ଘେରିଯିବେ। ତୁ
ଜମାନା, ଆଜିକାଲି
ଆଉଛି ବୋଲି ମୋ ମା କାଲି ଚିନ୍ତାରେ ରାତି
ନାଇଁ, ଯୋଉ
ଜମାନା ଯାହା
ସାରା ଶୋଇନି।
ଚାରିଜଣ ଠିଆ ହେଇଥିବେ ଏମିତି ଚାରିକର ଗାଡ଼ି ପାଖରେ ଘେରିଯିବେ, ତୁ ସେଠି ଯାଇପାରିବୁ?
ମୁଁ ପୁଣି ସକାଳକୁ ଆଇଲି।
ହଁ,
ହଉ, ଆଉ ରାତିରେ ଆସିବିନି, ଆଉ ତୁ ଚିନ୍ତା
ସେଇଟା ଡର, ଆଉ
ନାଇଁ,
କରନା।
ସେଇଟା ଡର।
ମୋ ମୁଣ୍ଡ ଛୁଇଁକି କହ, ତୁ ଆଉ ରାତିରେ ଜମା କୁଆଡ଼େ ଯିବୁ।
ତୋ ମୁଣ୍ଡ କାହିଁ ଛୁଇଁବିଲ, ଆସିବିନି ଆଁ?
ଭଲ ହଉନି।
ହଁ, ସେମିତି ହଉଛି ନବା।
ହଁ, ନା ନା, ମୁଁ ଆଉ ଆସିବିନି
ଏ ଭଲ ଦେଖା।
ଆଉ ତମେ ଯାଉଛ ଛୁଆ ସବୁ ସେଇଠି ଯାତ୍ରାକୁ ଯାଇଥିଲେ ସେଦିନ,
ରାତିରେ।
ଲଗଉନୁ ତାରି ଉପରେ ଆଉଥରେ ବୁଡେଇ ନବ।
ସେ ଗୋଟା ଟୋକା ଅନେଇଲା, ତା ସେ ଟୋକା ଖାଲି ତତେ ଅନଉଥାଏ,
ମିତା ବାବା ରଖିଛନ୍ତି ବଢିଆ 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 ରଙ୍ଗ ରଙ୍ଗ
ଦେଖୁନୁ କୋଉଠି
ମୋ ଆଖି ତାରି ଉପରେ ପଡ଼େ।
କୋଉଠି ବା?
ଆମର ତୁଳି ଅଛି, ଦେଲ ଅଳତା ଅଳତା ଲଗା।
ଓଇ ଏଇ ଯାତ୍ରାରେ ଯାଇଥିଲେ ସେଦିନ।
ଯାତ୍ରାରେ?
ହଁ,
ହଁ, କିଏ ଲୋ ଅନଉଥ?
ତୁ ତୋର ଯାତ୍ରାକୁ ଅନେଇଛୁ, ସିଏ ଜଣିଖିଆ ତତେ ଦେଖୁଛି।
ତୁ ତ ଯାଉଛୁ ଖାଲି ଏ ମାର୍ଗ କରିବାକୁ ଆଉ
କିଏ ଲୋ?
କିଏ ମୁଁ ଯାହା ଜାଣିପାରିବି ତୁ କହନା।
ଅନେଇଲୁ ନେମାଳ ଯଜ୍ଞକୁ ଅଷ୍ଟପହରି ନେଇକି ଯିବ ଆମକୁ, ସଡୁ ସେ ତାର ମାର୍ଗ କରିଥିବ, କିଏ କୋଉଠି ଅନେଇଲା, କିଏ କୋଉଠି ଚାହିଁଲା, କିଏ କୋଉଠି ଇଏ କଲା, ପୁରା ଘେରି।
ଆଲୋ ଇଏ, ଆବେ ଇଏ ଯାତ୍ରାକୁ ଯେତିକି ନ ଦେଖ ଚାରିଆଡୁ ଅନାଏ ସେତିକି। ମୁଁ ବି
ସେ ଯେତିକି ନ ଦେଖିବ ସେତିକି ତମକୁ ଅନେଇବ, ଆଉ ଅନ୍ୟ କିଏ ତମକୁ କାଳେ କିଏ କୋଉଠି ଅନେଇଛି କି?
ଅନେଇଛି କି ସତ କଥା,
ରଙ୍ଗ ନୁହଁ ବା।
ଏଇଥିରେ ବୁଡେଇକି ନଗଉନୁ,
ମୋ ଦିହ ଖାଲି ଜଳିଯାଏ ସେଠି।
ନା ନା, ମୁଁ ଏଥର ମାକୁ ଦେଖିଲି, ମା ଯୋଉ ଯୁଆଡେ ଯାଏ ଦେଖିବ ସବୁ ଅନାଏ ଚାରିଆଡକୁ ନା, ଖାଲି ଅନଉଥିବ ଏମିତି ଏମିତି
ସେଇଥିରେ ବୁଡେଇ ନବ। ସିଏ ଖାଲି ଅନଉଥିବ ଯେ ଆମ ଝିଅ ମାନଙ୍କୁ କିଏ କୋଉଠି ଅନେଇଲା, କିଏ କୋଉଠି କଣ କଲା।
ଅନେଇଲା। ନା ନା, ମୁଁ ଟିକେ ପଳେଇ ଆସେ ବେଳେ ବେଳେ ଡେରିରେ, ସେଥିପାଇଁ ମାର ଟିକେ ଚିନ୍ତା ବଢି ଯାଇଛି।
ହଉ ନଗା, ଯାହା ହଉଛି ହଉ, ନାଲିଆ ହଉ,
ଆଉ ଆସିବିନି।
କ'ଣ ପଡ଼ିଯାଇଛି ସେଇ ଭୁବନେଶ୍ୱରରୁ ଆସିବୁ, ସେଇ କଟକରେ ଥେବି, କାଇଁ ଫୋନ କରୁନୁ ଶିଲା କତିକି?
ନାଲି ନଗଉନୁ, ଚିପିନା ଚିପିନା ସେମିତି ନଗା।
ନା ସେ ଆଉଥବ, ଆଉ ଗୋଟେ ଫୋନ କରି ପଚାରେ।
ହଁ, ସେମିତି ଚିପିବୁନୁ ହାଲକେଇକି ସେମିତି ନଗା।
ସେ ଚିନ୍ତା ବଢି ଯାଇଛି ତାର। ହଉ ହଉ, ମୁଁ ଆଉ ଆସିବିନି ଆଉ।
ନାଇଁ, ରାତିରେ ତୁ ଆସିବୁନି।
ହୁଁ।
ଇଏ ତିନି ଜଣ ଗୋଟେ କାଟର ହେବେ ପୁରା।
ତୋ ମନ ଦୁଃଖ ହଉନି? ହଉଛି।
ସୂର୍ଯ୍ୟ ଆଗ ସାଙ୍ଗରେ ମିଶିବ। ମନ ଦୁଃଖ ସୂର୍ଯ୍ୟ ଆଇଛୁ ଆଉ ଗୁଣ୍ଟିଆ
କଳା କହୁଛନ୍ତି ବୋଲି ମନ ଦୁଃଖ ହଉଛି। ତୁ କାହିଁ ସେ ନାଳ ପାଣି ଗାଧେଇ ଏମିତି ଦେଖା ହଉଛୁ? ଗୋଟେ
ନ ଗାଧେଇଲେ ହବନି।
ଇଏ ଏକା କାଟରେ ହେବେ।
ହବନି, ଗୋଟେ କ୍ରିମ୍ ଫ୍ରିମ୍ ମାରି ଗୋରା ହେଇଯାଉନୁ।
ଦରକାର ନାହିଁ।
ଆଉ
ମାଇଚିଆ।
ସାଇଜରେ ବସୁନୁ।
ଆଉ
ପୂଜା ଫଟୋ ଉଠେଇବ।
ଜାଣିଲୁ ମିତା ବେ କହୁଛି ମୋ ମନ ଦୁଃଖ ହଉଛି, ସମସ୍ତେ କହୁଛନ୍ତି।
କାଙ୍ଗୁଠିଆ ବସା ତାକୁ ତୋ ଡ୍ରେସ
ଆକ୍ଚୁଆଲି ତୁ ସବୁଠୁ ସୁନ୍ଦର ହବୁ ଲୋ, ହବୁ ନାଲି ନାଲି।
ଏଇ ଆମ ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟ, ତୁ ଖାଇବାକୁ ଯାଇଥିଲୁ? ଖାଇବାକୁ ଯାଇଥିଲୁ? କଣ ଖାଇଲୁ? କଣ ଖାଇଲୁ?
ଥିଲେ ଦଶରା।
ଭାତ ଆଉ କଣ?
ଭାତ, ଡାଲି, ଖଟା, କ୍ଷୀରି ଆଉ ମିକ୍ସଚର ତରକାରୀ।
ହଉ, ପିଲାଟା ଆମର ଇଏ ତ ଛୋଟ ହେଇଥିଲା, ଆସି କହିବ ମୋ ମୁଣ୍ଡରେ ଗୋବର ପଇଛି, ସେ ଯାଏ ପାଠ ମନେ ରହୁନି। ଏଇନା କେତେ ବଡ଼ ସେ ହେଇଗଲାଣି। ସୋନା ଟ୍ୟୁସନ କରିବ, ପାଠ ପଢିବାକୁ ଆସେ ଆମ ଘରକୁ, କହିବ ମୋ ମୁଣ୍ଡରେ ଗୋବର ପଇଛି ବୋଲି ପାଠ ମନେ ରହୁନି। ଭଲ ପିଲାଟା। ଖେଳ ହଉଛି ଦେଖିବା ପାଇଁ ଆଉ ସବୁ ପଳେଇଲେଣି ଛୁଆ ଆମର ଖେଳିକି ଆସି ଅଧା ଖେଳ ହେଲାଣି, ଆମେ କିନ୍ତୁ ପଛରେ ଯାଉଛୁ ଖେଳ ଦେଖିବାକୁ। ଆମ ଏଇଠି ଗାଁ ଠାକୁରଙ୍କ ପାଖରେ ଯୋଉଠି ଠାକୁର ହେଇଥିଲେ ସେଠି ଖେଳ ମାନେ ଆମର ଏଇଠି ହୁଏ ସବୁ ବର୍ଷ ଖେଳ ହରିକା, ତ ଯାଉଛୁ ଆମେ। ମାମିନା ପଳେଇଲା ଆଗରେ ନା।
କୁକୁଡ଼ା ବୋବେଇଲା।
କୁକୁଡ଼ା, ହଁ।
ଟୋକେଇ ଗୋଟା ନେଇକି ଚାଲେ ଗୋରେଇ ଦବୁ ଲୁଗା।
ମତେ ପହଁରା ଆସେ ନା ବେ, ନହେଲେ ମୁଁ ବଢିଆ ପହଁରନ୍ତି। ଖେଳ ହଉଛି।
କିଏ ବାହାରିଲା? ଟାଙ୍କୁଲୁ। ହଉ, ଟାଙ୍କୁଲୁ ଆଉଟ।
ପଇଥିଲା ଖେଳୁଥିଲା ସତରେ ଲୋ। ଆଉ ମୁରଲୀ ଭାଇନା ଚା ପିଉଥିଲେ ବସି, କଣ କରିଛନ୍ତି ବୁଲୁ ଭାଇନା ଆଉ ତା ସାନ ପୁଅ ଯୋଉ ସିଗାରେଟ ବାଣ ଲଗେଇଦେଲା, ସିଏ ହସିକି ପା ମାରୁଛନ୍ତି, ଠକିନା ଫୁଟିଲା। ସିଏ ଆସିକି ଆମକୁ କହୁଥିଲେ, ଆମେ ହସୁଛୁ, ଆମକୁ କହୁଛନ୍ତି ତୁ ପକେଇଛି ନା, ତମେ ଦେଖିଥିଲ ମୁଁ ପକେଇଛି।
ନନ୍ଦିନୀ ଖେଳି ଖେଳି ଲାଷ୍ଟକୁ ମୂର୍ଚ୍ଛା ପଳେଇଲା, ତ ପାଣି ଫାଣି ପକେଇ ଏବେ ଉଠେଇଲେଣି।
ପିଲା ଖେଳି ଖେଳି ବେହୋସ ହେଇଗଲେ।
ଏମିତି ଖେଳ ହେଲା, ପିଲା ସବୁ ବେହୋସ ହେଲେ। କାକା, ଏମିତି ଖେଳ ହେଲା, ପିଲା ସବୁ ବେହୋସ ହେଲେ।
ଆମର ଏଇଟା ମ୍ୟାଜିକ ଚେୟାର ଖେଳ ହଉଛି। ଯା ଶିଲା ଗଲା।
ଆମ ଘରର ଆମେ ସବୁ ଛୁଆ ଯେତିକି ଖେଳୁଥିଲୁ, ଭାଇ ଭଉଣୀ ଅପା ସବୁ ଆମେ ହାରିଗଲୁ। ଆମ କେବଳ ଟୁଇଁଟା ହିଁ ଅଛି ଏକା। ଦେଖାଯାଉ କ'ଣ ହେଉଛି ଟୁଇଁ।
ସେଇଠି କେବଳ ଦିଟା, ଆଉ ନାହିଁ। ଏ ଅଲ୍ଟରନେଟ୍ କଲେ ଯା, ଅଲ୍ଟରନେଟ୍ କଲେ ଯା। ଅନ ଅଛି, ଅନ ଅଛି।
ଦୌଡ଼ିକି ପଳା।
ପାଣି।
ସାଇଡ ବା ଟୁଇଁ, ସାଇଡ ବା ଟୁଇଁ। ଆମ ଟୁଇଁ ବି ବାହାରିଗଲା, କାରଣ ଏମାନେ ଚେୟାର ଚେଞ୍ଜ କରିଦେଲେ, ସେଥିପାଇଁ ସେ ଜାଣିପାରିଲାନି, ସେଥିପାଇଁ ସେ ବି ହାରିଗଲା। ଏବେ ଛୁଆଙ୍କର ବିସ୍କୁଟ ଖାଇବା ଖେଳ ହେଉଛି। ଆଖି ଉପରେ ବିସ୍କୁଟ ଥୁଆ ହେବ, ଯିଏ ବଢ଼େଇକି ଖାଇବ। ଆଉ ଏମାନଙ୍କୁ ଗୋଟେ ମିନିଟ୍ର ଟାଇମ୍ ଦିଆହେଇଛି। ଗୋଟେ ମିନିଟ୍ ଭିତରେ ଯେଉଁମାନେ ଖାଇପାରିବେ ସିଏ ହେବ ଫାଷ୍ଟ। ଆମ ମୁସୁ କେମିତି ଅନେଇଛି। ମୁସୁ, ପବିତ୍ର, ଡୋରା, ଆୟୁଷ ଏ ସବୁ ଆମର ଆଖି ଉପରେ ବିସ୍କୁଟ ଥୋଇକି ବଇଛନ୍ତି।
ଖସିଗଲା।
ଖାଇପାରିବ? ଦେଖନ୍ତୁ ପିଲାଟା କେମିତି ମାନେ ଖାଇବାକୁ ଟ୍ରାଏ କରୁଛି, ବହୁତ ଟ୍ରାଏ କରୁଛି ସେ।
ଆମର ଆଉ ଅଳ୍ପ ସମୟ ଭିତରେ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସବୁ ବ୍ରାହ୍ମଣ ଖବର ଦିଅ। ଆମର ଆଉ ଅଳ୍ପ ସମୟ ଭିତରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କେନ୍ଦ୍ର
କାକା, ଆମର ସବୁ ଭୁଲ ଭାଲ ଖେଳ ହେଲା।
ନାଇଁ, ଆମେ ପ୍ରଥମେ ଷ୍ଟାର୍ଟିଂ ଆମେ ଖାଲି ଗୋଟିଏ ଜିନିଷ କ'ଣ ନା ବଡ଼ ବାବୁଲା ସବୁ ଆମେ ଚକୋଲେଟ୍ ଫକଲେଟ୍ ପୁରସ୍କାର ରକମ ଯଦି ହେଇଥାନ୍ତା, ଟଙ୍କା 2000 ହେଇଥିଲେ, ବହି କି ଖାତା ଫାତା ଧରେଇଥିଲେ, ପେନ୍ ଫେନ୍, ସେ ଟିକେ ଆଉ ଟିକେ ଛୁଆ ଖୁସି ହେଇଥାନ୍ତା। ସେଇ ଜିନିଷଟା ନାହିଁ ବୋଲି ଆମେ ଖାଲି ଚକୋଲେଟ୍ରେ କାମ ଚଲେଇ
ଆଉ ଇଏ କିନ୍ତୁ ଖାଇ ଦେଇଥାନ୍ତା, ଭଲ ପିଲାଟା ଖାଇ ଦେଇଥାନ୍ତା, ତାକୁ କାକା ତାକୁ ଟାଇମ୍ ଅଫ୍ କରିଦେଲେ ନା। ଏଇଠି ଥିଲା।
ଆଗକୁ ଟିକେ ଆସେ।
ସେଟା ଭଲ ପିଲାଟା ଖେଳୁଥିଲା, ତାର ଲସ୍ ହେଇଗଲା ସବୁ।
ତୋ ଟୋପିଟା ଦେଇଯା ଇଆଡ଼େ।
ମୁସୁ, ମୁସୁ, ତୁ ବିସ୍କୁଟ ଖାଇପାରିଲୁନୁ? ଏଇ ଖାଇପାରିଲୁନୁ? ବିସ୍କୁଟ ଖାଇପାରିଲୁନୁ? ଗଲା, ସବୁ ଲସ୍ ହେଇଗଲା। ଆଉ ସରିଗଲା, ଆମେ ମାନେ ପଳେଇ ଆଇଲୁ।
ଖେଳ ସରିଗଲା, ଆଉ ତ କିଛି ଡାଲମା ଦେଲୁନି।
ଡାଲ।
ରିଲ୍ ହେଇଆ ଯାଉଛି।
ରିଲ୍ସ ଚାଲିଛି।
ହଁ। ସେ ଖେଳ ସବୁ କିଛି ଭଲ ଖେଳ ହେଲାନି, ସବୁ ବେକାରିଆ ଖେଳ। ଖେଳ ଫେଳ ଆସେ ନା।
ଚିଟିଂ ବହୁତ ହେଲା।
ଖେଳରେ ଆମର
ଛୁଆଙ୍କ ପ୍ରତି ବହୁତ ଅବିଚାର କଲେ। ବିସ୍କୁଟ ଗୋଟେ ଗୋଟେ ବି ସହିତ ଦେଲେନି, ଦୌଡ଼ି ଦୌଡ଼ି ଛୁଆଙ୍କୁ ଦଦରା କରିଦେଲେ।
ଦଦରା କରିଦେଲେ।
କିଛି
ନାଇଁ, ସବୁ କରିଛନ୍ତି, ଆକ୍ଚୁଆଲି କମ୍ ସମୟ ଭିତରେ କରିଛନ୍ତି। ମାନେ ଗୋଟେ ମିନିଟ୍ରେ ପ୍ରୋସେସ୍ ଭୁଲ ଥିଲା। ମାନେ ଗୋଟେ ମିନିଟ୍ ବିସ୍କୁଟ ଆକ୍ଚୁଆଲି କମ୍ ଛୁଆଙ୍କୁ ବସେ, ଏ ଗାଁ ସାରା ଛୁଆ ବସି ଯାଉଛନ୍ତି, କିଏ ଖାଇଲା କିଏ କ'ଣ କଲା କିଛି ଜଣା ପଡ଼ିଲାନି। ପୁଣି କାଲି ନେକ୍ସଟ କାଲି ଖେଳ ହେବ। କାଲି ଖେଳ ହେଲେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଆମ ଗାଁରେ ତ ଛାଡ଼, ଆଉ ଆମ ଘରେ ତ ହାଉଳୁ ମାଉଳୁ, ଗାଁ ସାରା ଲୋକ ଗୋଟେ ଜାଗାରେ ହେଲେ ଯାହା ହଉଥିବ ନା। ତାପରେ ଆମେ ପୁଣି ରେଡ଼ି ହେଇକି ଠାକୁର ପାଖକୁ ଯିବାକୁ ପଡ଼ିବ ନା।
ପୁଣି ରେଡି ହବା ଆଉ ଘଣ୍ଟାଏ ପରେ।
ଆଉ ଘଣ୍ଟାଏ ପରେ ପୁଣି ଆମର ଏଠି ଡ୍ୟାନ୍ସ ହବ।
ପୁଣି ଯିବା ଡ୍ୟାନ୍ସ ଦେଖିବା ପାଇଁ।
ମାନେ ପୁରା ଲଗାତାର ଚାଲିଛି ସେମିତି ପ୍ରୋଗ୍ରାମ। ଖରାବେଳେ ଖାଇବ ପିଇବ। ଆକ୍ଚୁଆଲି ଆମେ ତ କେହି ସବୁ ଯାଉନା ଖାଇବା ପାଇଁ ତ।
ଫାଷ୍ଟ ହବ ଟେଣ୍ଡା କୁଡ଼ିଆ।
ମୂଷା।
ବର୍ତ୍ତମାନ ଟେଣ୍ଡା କୁଡ଼ିଆ।
ପିଲା ଲୋଚନା ତୋର କଣ କଲା? ତୁ ତା ଘର ମାଟି ମାରିବୁନୁ? କଣ କଲା ଲୋଚନା?
ତୁ ମୋ ଟିକେ ଆସିବୁ ତୁ।
କଣ କରୁଛୁ ଲୋଚନା କହିଲୁ?
ଟେଣ୍ଡାକୁଡ଼ାରୁ ଆମର କୁଣିଆ ଆସିଛନ୍ତି।
ଏତେ ଇନସଲ୍ଟ ମାମୁଁ ଘରେ ବୁଲିବା ଗୋଟେ ପିଲା ଆଇଛି, ତାକୁ ମାନେ ବହୁତ ଖରାପ ଇନସଲ୍ଟ କଲେ।
ବୁଲିବାକୁ, ମାମୁଁ ଘର।
କଣ କଲେ? ଇଲୋ ବୋପାଲୋ, ବାପାରେ।
ବାହାରିକି ପଳେଇବ।
ବାବା, ମୂଷା ଆଜି ବହୁତ ରାଗିଗଲେ। ମୂଷା ଆଉ ମାନେ ବୁଝିବା ପରିସ୍ଥିତିରେ ନାହାନ୍ତି।
ସାଙ୍ଗେ ସାଙ୍ଗେ ପହଞ୍ଚିଲି ତ ବସିବା ଯାଉଥିଲି, ସେ ଆସି ଦୌଡ଼ିକି ଆସି ପେଲିଦେଲା, ମୁଁ ଯୋଉଠି ହାରିଗଲି।
ହାରିଗଲୁ? ତୁ ତାକୁ ସେଠି ମାରିଥାନ୍ତୁ ନା।
ସେ ଖେଳ କେବେ ଖେଳିନି, ମ୍ୟୁଜିକ ଚେୟାର କେବେ ଖେଳିନି।
ହଁ, ହଉ ହଉ, ହେଲା। ଏଇଥରକ ତୁ ସିନା ଶୁଣୁ, ଏଇଥରକ ସିନା ହାରିଗଲୁ, ଆଉ ଥର ମାନେ ଜିତିବୁ। ତୁ କାନ୍ଦନା।
ସେ ଜାଣିଥାନ୍ତା ମ୍ୟୁଜିକ ଚେୟାର ଏମିତି ପେଲି ପେଲି ବସିଯାଆନ୍ତି, ଆଗେ ପେଲି ବଇଥାନ୍ତା।
ତାହେଲେ ସେ
କେବେ ମ୍ୟୁଜିକ ଚେୟାର ଖେଳିନି।
ମାନେ ଆମ ମୂଷାଟା ବହୁତ କାନ୍ଦିଲା, ଆମ ମନ ଦୁଃଖ ହେଲା। ଆଉ ମନ ଦୁଃଖ ଆଉ କଣ କରାଯିବ ଯଦି
ଜିତିବୁ। ପେଲି ସାଇଲାଣି, ପେଲି ବସିଦେଲା, ବସିଗଲା, ବସିଗଲା, କାନ୍ଦନା।
ହେଇ ଶୁଣୁ, ଯିଏ ମିଛରେ ଖେଳନ୍ତି ସେ କେବେ ଜିତନ୍ତିନି।
ସିଏ ଜିତିଲାନି, ସିଏ ହାରିଗଲା।
ସିଏ ହାରିଗଲା ନା ନାଇଁ? ଦେଖ, ତୋତେ ପେଲିକି ସେ ବସିଲା ବୋଲି ଦେଖ, ସିଏ ନିଜେ ବି ହାରିଗଲା। ଯିଏ ଚିଟିଂ କରିକି ଖେଳନ୍ତି ସେ କେବେ ଜିତନ୍ତିନି।
ସେ ହାରିଗଲା।
ସିଏ ହାରିଗଲା ନା ନାଇଁ? ତୁ କାନା କାନା ମୂଷା ମାନେ। ବାପା ଲୋ, ସେ ଯଦି ପେଲି ଦେଇଛି କଣ କରାଯିବ? ତାଙ୍କ ଘରକୁ ଯିବା ନା କଣ କହୁଛୁ?
ମୁଁ ଜିତିକି ଆସିଥାନ୍ତି, ସେ ପେଲି ଦେଲା, ସେ ହାରିଗଲା।
ଯଦି ପେଲିଲା ସେଇଠି କହିଲୁନୁ ସାଙ୍ଗେ ସାଙ୍ଗେ?
ଆଉ ଥରେ ଖେଳ ହେଇଥାନ୍ତା।
ଆଉ ଥରେ ଖେଳ ହେଇଥାନ୍ତା।
ମାମୁଁ ଆଲାନ୍ସ କରିଥିଲେ, ଆଉ କିଏ ଆଲାନ୍ସ?
ହଁ, ଆମର ତ ସବୁ ସେଇଠି ଥିଲେ, ରାଜାନନା ହରିକା ସମସ୍ତେ ଥିଲେ। ତୁ ଯଦି କହିଥାନ୍ତୁ ମତେ ଏ ପେଲିକି ବସିଗଲା, ସାଙ୍ଗେ ସାଙ୍ଗେ ତୋତେ ଆଉ ଥରେ ଖେଳେଇଥାନ୍ତେ। ତୁ କହିବୁ ନା ଆଉ। କାନା କାନା।
ଆମେ ଜଗିବା ଆମ ସମସ୍ତେ ଜଗିବା।
କାଲି ମୁଁ କହୁଛି ତୋ ବୋଉକୁ, ଚାଲେ ବେଳା ବେଳି ମୁସୁ ଖେଳୁଛୁ, ଜମା ଗଲାନି।
ମୁଁ ଜାଣିଛି ମୁସୁ ଖେଳୁଛି ବୋଲି।
ହଁ।
ଓହୋ, ମୁଁ ଟିକେ ସରି ସରି।
ଆଉ ସରି ସରି, ଆମର ସରି, ଆଉ ଯାହା ହେଲା ହେଲା ହେଇଗଲା।
ହଉ ଠିକ।
ଆଉ ପେଲି ଦେଲା ତ, ଆଉ କାଲି ଖେଳିବା ଯା।
କାଲି ଯେତେବେଳେ ଖେଳିବୁ, କାଲି ବେଳା ବେଳି ଆମେ ଯିବୁ।
ମାନେ ମୁସୁର ଭାରି ମନ ଦୁଃଖ, ମାନେ ପୁରା ଇନସଲ୍ଟ ହେଇଗଲା। ସେ ତା ମାମୁଁ ଘରକୁ ଆଇଥିଲା, ମାମୁଁ ଘରେ ହାରିଗଲା ବୋଲି ତାକୁ ବହୁତ ଦୁଃଖ ଲାଗିଲା। ସେ ପାଠରେ ଫାଷ୍ଟ, ଖେଳରେ ବି ଫାଷ୍ଟ ତାଙ୍କ ସ୍କୁଲରେ। ଆଉ
ଚିଟିଂ କରି ଜିତିଲେ ନା, ତାକୁ ପେଲି ଦେଲେ।
ହଁ, ଆଉ କାନା କାନା ମାନେ ପିଲାଟାର ବହୁତ ମନ ଦୁଃଖ, ମାନେ ଏମିତି ମନ ଦୁଃଖ ଛାଡ଼।
ବସିଥିଲା ତାକୁ ପେଲି ଦେଲେ। ଭାରି ଦୁଷ୍ଟ ପିଲା ଏଇଠି ଅଛନ୍ତି।
ତୁ ସେ ଖାଲି ଏ ଗାଁରେ ଯୋଉ ଛୁଆ ନା ଖାଲି ବାଡେଇବୁ, ସେ ତ ପେଲିବ, କୁଦି ଦବୁ ଧରି। ତୁ କୁଦିଲେ ଗାଁ ଛୁଆଙ୍କୁ ଜିତିବୁ, ନହେଲେ ଜିତି ପାରିବୁନୁ। ହଉ, ହେଲା ହେଲା, ପେଲି ଦେଲା ସେ ବା ବ୍ୟାଡ୍ ଗାର୍ଲଟା।
ହଁ।
ତୁ ତ ଗୁଡ୍ ବୟ।
ଖାଲି କୁଁ କାଁ ହବ, କଥା କହିପାରୁନି।
ହଁ, ତୁ ଗୁଡ୍ ବୟ ବୋଲି ଦେଖ ତୋତେ ସମସ୍ତେ ଭଲ କହିଲେ, ଜାଣିଲୁ? କାନ ମୂଷା କାନା ଆମ ମୂଷା। ହଉ, ପେଲି ଦେଲା ପେଲି ଦେଲା, ଆଉ ନେକ୍ସଟ ତୁ ଜିତିବୁ ଆଉ।
କାଲି ଆମେ ଜଗିବୁ। ହାଉଡି ତାକୁ ପେଲି ଦେଲା, ବସିଗଲା।
ସେ କାନ୍ଦୁଛି ଯେ ସେ ମତେ ପେଲିଦେଲା, ମୁଁ ମୋର ଜିତିଥାନ୍ତି।
ଆମର ଏ ସବୁଠୁ ଭଲ ପିଲା। ହସିଦିଅ, ହସିଦିଅ। ମୁସୁ ଭଳିଆ ପିଲା କେହି ନାହାନ୍ତି। ହସିଦେ ମୁସୁ। ଆମେ ବୁଝେଇଲା ପରେ ମୁସୁ ହସିଦବ ନା।
ଟିକେ ହସିଦେ, ଟିକେ ହସିଦେ।
ଇସ୍, କାନ୍ଦ ନା, କାନ୍ଦ। ଏ ମୁସୁ, ଆଉ କାନ୍ଦୁଛୁ? ଆଉ କାଲି କିବା ପୁଣି ହବ ଖେଳ।
କାଲି ପୁଣି ଖେଳ ହବ।
ଆମେ ଜଗିବୁ, ବ୍ୟସ୍ତ ହନା।
କାଲି ଆମେ ସବୁ ଜଗିବୁ ଆମେ ତାକୁ କାଲି।
କିଏ ପେଲୁଛି ଆଗେ ଦେଖା ହବ। କାନ୍ଦ, ହସିଦେ ଟିକେ।
ହସିଦେଲୁ ଟିକେ।
ଗୁଡ୍ ବୟ ମାନେ ହସି ଦିଅନ୍ତି ଆମ କଥା।
ପାଖାପାଖି ଆଉଡ଼ିଥିଲା, ମୁଁ ମୋର ବସିଥାନ୍ତି, ବସିଥିଲି ତ ଟିକେ ସେ ପୁରା ପେଲିକି ବସିଗଲା।
ବସିଗଲା।
ଭଲ।
ଭଲ ପିଲାଟା ନୁହଁ ଲୋ। କ'ଣ କହିଲୁ, ତା କାନକୁ ବି ଶୁଭୁନି, ଆଖି ଯାହା ଟିକେ ଖାଲି ଦେଖାଯାଉଛି, ପାଟିରେ ତ କଥା କହିପାରୁନି, ସେଥିପାଇଁ ସେ ପେଲିଦେଲା, ଦେଲା ଦେଲା, ଆଉ କ'ଣ।
ତା କାନ ଶୁଭା ଯାଉଛି ନା?
ନାଇଁ।
ଶୁଭୁଛି? ଶୁଭୁନି ବା ତାକୁ। ନାଇଁ ଲୋ, ତାକୁ ଶୁଭୁନି। ତାକୁ ଠାରିକି କହିଲେ ସେ ଜାଣିପାରିବ।
କହିଲେ ଏମିତି କୁଁ କାଁ ଉଁ ଆଁ ହେଇକି।
ଏମିତି କହିଲେ ଜାଣିବ, ତାକୁ ଶୁଭୁନି।
କହିଲେ ସେ ଜାଣିବ।
କାହିଁକି ମୁଁ ଜାଣିନି, ସେ କାହିଁ ମତେ ପେଲିଲା?
ପେଲି ତ ସାଇଲାଣି।
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଆମ ଗୁଡ୍ ବୟ ମୁସୁ, ହସିଦେ।
ହସିଦେ।
ଆଉ ଯେତେବେଳେ ଯୋଉଦିନ ସେ ପେଲିବ ନା, ତାକୁ ଗୋଇଠା ମାରିକି ପୁରା ଚେପଡ଼ା କରି।
ଗୋଇଠା ମାରିବାକୁ କଣ କହନ୍ତି ଲୋ? ବାପା ଲୋ, ଗୋଇଠା ମାରନ୍ତି।
ମନା କରିବେ, ମନା।
ଲୋ ବାପା ଲୋ।
ମନା କରିବେ।
ମୁଁ ଟେଣ୍ଡା କୁଡ଼ିଆ ଡଣ୍ଟି।
ବାପା ଲୋ। ମୂଷା, ଆମ ଗୁଡ୍ ବୟ, ହସିଦବ ଟିକେ। ହସିଦେ, ହସିଦେ, ହସିଦେ। ଏଇ ଦେଖ, ସମସ୍ତେ କହିବେ ବ୍ୟାଡ୍ ବୟ। ହସିଦେ। ଇସ୍, ଦେଖିଲ, ମୂଷା ଆମର ବୁଝିଗଲା। ଇସ୍ ମୂଷା।
ଆମ ଠାକୁରଙ୍କ ପାଖରେ ନାଚ ହେଉଛି ଆଉ ଆସିଛନ୍ତି ଏଠି କେନ୍ଦ୍ରାପଡ଼ାରୁ ନାଚିବାକୁ। ଛୋଟ ଛୁଆ ଏବେ ସବୁ ନାଚୁଛନ୍ତି।
ମୋର ରୁମ ଉଠୁଛି ତାଙ୍କୁରି, ଏଇ ଟୋକା ମାନେ ଥର ଥରି, ଏଇ ଟୋକା ମାନେ ଥର ଥରି, ଏଇ ସମ୍ବାଦଟା ହିଟି ଭାରି। ତୁ ନଟ କୁଆଡ଼େ ସ୍ଥିରି ନଟ ମେଣ୍ଟଲ ଯାଇଛି ଝରି।
ଯାତ୍ରା ଦେଖା ସରିଗଲା ଆମର, କଣ ଇଏ ସରିଗଲା। ନାଚ ଅଛି କିନ୍ତୁ ଆମେ ପଳେଇଆଇଲୁ, ଭଲ ଲାଗିଲାନି ସେ ନାଚ। କି ନାଚ! ଏ ମୂଷା, ମୂଷା, ଯାଇଥିଲୁ ସବୁ ସାଙ୍ଗ ହେଇକି, ଫେରିଲୁ ବି ସବୁ ସାଙ୍ଗ ହେଇକି। ନାଇଁ, ଆଗ ପଛ ହେଇ ପଳେଇଥିଲୁ, ପଳେଇ ଆମେ ସବୁ ନାଚ ଦେଖି ଫେରିଲୁ।
ଫେରିଲୁ। ଯାତ୍ରା ଫେରନ୍ତି।
ମୂଷା କି ଗୀତରେ ତୁ ନାଚୁ?
ଇଏ ହେଉଛି ଆମ ଗୁଡୁ, ପୁରା ନାଚିକି କଷି ଦେଇଯାଉଛି ଆଉ ପୁରା ରିମିକ୍ସ ଗୀତରେ ନାଚୁଛି। ଆ ପରେ ପରେ ବି ଆମର ବିଲେଇ ବୋଧେ ନାଚିବ। ଆମ ଘରେ ଛୁଆ ବି ନାଚ ଶିଖିଛନ୍ତି, ଟିକେ ଟିକେ ନାଚୁଛନ୍ତି। ଆଉ ଗୁଡୁ ଯାହା ଟିକେ ଭଲକି ନାଚନ୍ତା, ତା ଗୋଡ଼ ମାନେ ଭଲ ନାହିଁ ବୋଲି ସେ ଭଲସେ ଟିକେ ନାଚିପାରେନି। ତା ଗୋଡ଼ ଟିକେ ଅପରେସନ୍ ହେଇଥିଲା ଆଉ ସେଥିପାଇଁ ସେ ମାନେ ସେମିତି ନାଚୁଛି। ଆଉ ଇଚ୍ଛା ତ ନାଚିବ, ଛୋଟ ପିଲାଟା ନା, ସମସ୍ତେ ନାଚିଲା ବେଳେ ତା ମନ ହେଉଛି ନାଚିବା ପାଇଁ, ସେଇଥିପାଇଁ ନହେଲେ ସେ ଭଲ ନାଚେ। ଆମ କଣ୍ଢେଇ ନାଚୁଛି। ସେ ପ୍ରାକ୍ଟିସ୍ କରିନଥିଲା, କିନ୍ତୁ ସେ ନାଚୁଛି ଟିକେ ଟିକେ। ଆମ ମାନେ ସବୁ ଛୁଆ ଆମର ନାଚୁଛନ୍ତି, ଯାହା ହଉ ଟିକେ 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 ଟିକେ। ଭଲ ନାଚୁଛି ଯେ କଣ୍ଢେଇ। ଆଉ ଏଠି ଆମ ଗାଁ ଛୁଆ ନାଚୁଛନ୍ତି। ଯାହା ହଉ, ଆମ ଗାଁ ଛୁଆ ଭଲ ନାଚନ୍ତି ସମସ୍ତେ। ଆମ ଗାଁରେ ଫଙ୍କସନ୍ ହେବ ନା, ଆମ ଗାଁରେ ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ଝିଅ କି ପୁଅ ସବୁ ନାଚିବେ। ଆମ ଏଇ ଗାଁ ଛୁଆ ନାଚୁଛନ୍ତି, ଭଲ ନାଚନ୍ତି ବି ଏମାନେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଡ୍ୟାନ୍ସ ଉପରେ ହେଉଥିବ ଆଉ ତଳେ ଯେଉଁମାନେ ନାଚୁଥିବେ ସେମାନେ, ମାନେ ସବୁ ଜାଗାରେ ଡ୍ୟାନ୍ସ ଉପରେ ହେଉଥିବ, ତଳେ ସବୁ ଛୁଆ ଲାଗୁଥିବେ। ଆକ୍ଚୁଆଲି ସେମାନେ ଟିକେ ତାଙ୍କର ଟିକେ ହୁଣ୍ଡିଆ ଦୋଷ ଅଛି, ସେ ସବୁବେଳେ ନାଚନ୍ତି ସେମିତି ତଳେ। ସବୁ ବର୍ଷ ଆମର ଯେବେ ବି ହୁଏ, ମାନେ କାର୍ତ୍ତିକେଶ୍ୱର ହୁଏ, ଡ୍ୟାନ୍ସ ହୁଏ ଉପରେ, ସେ ସବୁ ବର୍ଷ ତଳେ ନାଚନ୍ତି ଏମିତି।